Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଆଜି ଆମେ କ୍ଲାସ୍ 7ର ଲେସନ୍ 5 ଦି କାଇଣ୍ଡ ଟ୍ରି ବିଷୟରେ ପଢ଼ିବାକୁ ଯିବା। କାଇଣ୍ଡ ମିନ୍ସ ହେଉଛି ଦୟାଳୁ, ଟ୍ରି ମିନ୍ସ ହେଉଛି ବୃକ୍ଷ। ଦୟାଳୁ ବୃକ୍ଷର ଗୋଟିଏ ଏଠି ପଏମ୍ଟି ଦିଆହେଇଛି। କିପରି ଗୋଟିଏ ଟ୍ରିକୁ ଆମେ ଦୟାଳୁ କହୁଛୁ ବା କେଉଁଥିପାଇଁ କହୁଛୁ, ସେ ବିଷୟରେ ଗୋଟିଏ ପଏମ୍ଟି ଦେଖ। ଚାଲ ଯିବା, କ'ଣ ଦେଇଛି ଏଠି ପ୍ରି ରିଡ଼ିଂରେ। Do you like trees? ତୁମେମାନେ ଟ୍ରିକୁ ଲାଇକ୍ କର କି? What do trees give people? A tree ମାନେ ଲୋକମାନଙ୍କୁ କ'ଣ ସବୁ ଦେଇଥାନ୍ତି ନା? Do you like trees? Yes, we like trees. What do trees give people? ନା, trees give people food, fruit, leaf, oxygen gas, etcetera. Do you think they are kind? Why? ତୁମେମାନେ ଭାବୁଛ କି ସେମାନେ ଦୟାଳୁ? ଯଦି ଭାବୁଛ, କାହିଁକି? ନା, yes, they are kind because they give people many type of food, leaf, oxygen gas, etc., etc. Actually ଦୟାଳୁ ଆକ୍ଚୁଆଲି କାହାକୁ କୁହାଯାଏ ନା, ଯେଉଁମାନେ ଲୋକମାନଙ୍କର ହିତରେ ଲାଗିଥାନ୍ତି ବା ଜୀବଜଗତ ପାଇଁ ହିତ ପାଇଁ ସାଧନ କାମର ସାଧନା କରିଥାନ୍ତି, ସେଇମାନଙ୍କୁ ଆମେ ଦୟାଳୁ କହୁ। ଏଇ ଟ୍ରି ମାନେ ବା ବୃକ୍ଷ ଗୁଡ଼ିକ ଏଇ ଜୀବଜଗତ ପାଇଁ ନିଜକୁ ଉତ୍ସର୍ଗିତ କରିଥାନ୍ତି। ଦେଖ, ଆମର ମଣିଷ ଜାତିଠୁ ଆରମ୍ଭ କରି ଯେତିକି ସବୁ ଜୀବଜଗତରେ ଅଛନ୍ତି, ଜୀବ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ନିହାତି ଗଛ ଦରକାର। କାହିଁକି ନା ଯେକୌଣସି ଆମେ ଯେଉଁ ଖାଦ୍ୟ ଖାଉଛୁ, ସବୁ ସେଇ ଗଛରୁ ହିଁ ଆସୁଛି। ସେଥିପାଇଁ ନିହାତି ଗୋଟେ ଟ୍ରି ଦରକାର। ସେମାନେ ଆମ ପାଇଁ ବହୁତ ନିଜ ଜୀବନକୁ ଉତ୍ସର୍ଗିତ କରିଥିବାରୁ ସେମାନଙ୍କୁ ଆମେ କ'ଣ କହୁଛୁ? ଦୟାଳୁ କହୁଛୁ। ଏଇଠି ଦେଖିବା କ'ଣ ଦେଇଛି ପଏମ୍ଟିରେ। ଏବେ ଚାଲ ଯିବା, ୟାର ଯେଉଁ ଅଛି ଟେକ୍ସଟଟିକୁ ପଢ଼ି ନେବା। ଦେଖ, ଦେଇଛି ଫାର୍ଷ୍ଟ ଟେକ୍ସଟ ଷ୍ଟାଞ୍ଜା 1ରେ କ'ଣ ଦେଇଛି? Trees are the kindest thing I know. They don't harm and they simply grow and spread a shade for sleepy cows and gather birds among the boughs. ଏଇଠି ଦେଖ ପିଲାମାନେ, ଇଏ ହେଉଛି ଷ୍ଟାଞ୍ଜା 1। ଏଇଠି କିଛି ଡିଫିକଲ୍ଟ ୱାର୍ଡ଼ର ମିନିଂ ମୁଁ ତଳେ ଏଠି ଲେଖିଦେଇଛି, ପିଲାମାନେ ଦେଖିଦେବ। ଲେଖା ହେଇଛି ଏଠି, "Trees are the kindest things I know." Kindest means ସବୁଠାରୁ ଅଧିକ ଦୟାଳୁ। ଏଇ ଯେଉଁ "Trees are the kindest thing I know", ବୃକ୍ଷ ଆଜି ସବୁଠୁ ଦୟାଳୁ ମୁଁ ଜାଣେ। ଏଠି କବି କହୁଛନ୍ତି ଯେ ସେ ଜାଣିଛନ୍ତି ଯେ ସବୁଠୁ ହେଉଛି ଦୟାଳୁ ହେଉଛି, ଏଇ ଯେଉଁ ପୃଥିବୀରେ ସବୁଠୁ ଦୟାଳୁ ହେଉଛି ବୃକ୍ଷରାଜି ମାନେ ବା ବୃକ୍ଷମାନେ ସବୁଠାରୁ ଏଇ ପୃଥିବୀରେ ଦୟାଳୁ। They don't harm and they simply grow. Harm means ହେଉଛି କ୍ଷତି କରିବା, ସିମ୍ପଲି ମିନ୍ସ କ'ଣ? ସହଜରେ ବା କେବଳ ମାତ୍ର। ଗ୍ରୋ ମିନ୍ସ ହେଉଛି ବୃଦ୍ଧି ପାଆନ୍ତି, ହେଲା। ସେମାନେ କାହାରିକୁ କ୍ଷତି ପହଞ୍ଚାନ୍ତିନି ଏବଂ ଦେ ସିମ୍ପଲି ଗ୍ରୋ, ଆରାମସେ ସେମାନେ ନିଜେ ନିଜେ ସରଳେ ବୃଦ୍ଧି ହେଇଯାନ୍ତି, ନିଜେ ନିଜେ ସେମାନେ ବୃଦ୍ଧି ହେଇଥାନ୍ତି। ସେଥିପାଇଁ ଲେଖନ୍ତି, ଦେଖ ନା, ବୃକ୍ଷ ସବୁଠୁ ଦୟାଳୁ ମୁଁ ଜାଣେ, କରନ୍ତି ନାହିଁ ସେ କ୍ଷତି, କେବଳ ସରଳେ ବୃଦ୍ଧି। ସେ କାହାରିକୁ କ୍ଷତି ପହଞ୍ଚାନ୍ତିନି, ସେମାନେ ନିଜ ନିଜ ଶରୀରକୁ ବୃଦ୍ଧି କରିବାରେ ଲାଗିଥାନ୍ତି। And spread a shade for sleepy cows and gather birds among the boughs. Spread means ହେଉଛି ବିସ୍ତାର କରିବା ବା ବିଛାଇ ଦେବା। ସେଡ୍ ମିନ୍ସ ହେଉଛି କ'ଣ? ଦେଖ ପିଲାମାନେ, ଏଠି ଦେଖ ଲେଖା ହେଇଛି ଛାଇ। ସ୍ଲିପି କାଉଜ୍ ମିନ୍ସ ହେଉଛି, ସ୍ଲିପି ମିନ୍ସ କ'ଣ? ଏଇ ଯେଉଁ ନିଦ୍ରାଳୁ ବା ଯେଟାକୁ କୁହାହେଉଛି ନିଦ ଯେଟାକୁ। କାଉଜ୍ ମାନେ ଜାଣିଛ କ'ଣ? ଗାଈ। ଗେଦର ମିନ୍ସ କ'ଣ କରିବା ନା ଏକାଠି କରିବା ବା ସଂଗ୍ରହ କରିବା, ଲେଖା ହେଇଛି ଏଠି। ତାପରେ ଦେଖ ପିଲାମାନେ, ଆଉ କ'ଣ ଦେଇଛି? ବାଉଜ୍ ମିନ୍ସ ହେଉଛି ଡାଳ ବା ଶାଖା ପ୍ରଶାଖା। And spread a shade for sleepy cows. ଦେଖ ପିଲାମାନେ, ଏଇ ଯେଉଁ ବୃକ୍ଷ କିପରି ତାର ଡାଳ ଗୁଡ଼ିକ ଇଆଡ଼େ ସିଆଡ଼େ କ'ଣ ବିଛାଇ ଦେଇଛି। କେଉଁଥିପାଇଁ ନା ଦେଖିବ ତାର ଗଛ ତଳେ ଦେଖିବ କ'ଣ ନା ପୁରା ଛାଇ। ଏଠି କବି କହୁଛନ୍ତି, ଏଇ ବୃକ୍ଷରାଜି ଗୁଡ଼ିକ ତାର ଯେଉଁ ଶାଖା ପ୍ରଶାଖା ଚାରିଆଡ଼େ ବିଛେଇ ଦେଇଛି, କେଉଁଥିପାଇଁ ନା ଛାଇ ଦେବା ପାଇଁ। କାହାମାନଙ୍କୁ ନା ସ୍ଲିପି କାଉ, ଯେଉଁ ଖରାରେ ବୁଲି ବୁଲି ଥକି ଯାଇ ପଡ଼ିଥାନ୍ତି, ସେମାନେ ଆସିକି ଏଠି ରେଷ୍ଟ ନିଅନ୍ତି। ତାଙ୍କ ସେଠି ନିଦ ଲାଗିବା ପାଇଁ ଏଇ କାଉମାନଙ୍କ ପାଇଁ ସେ ଛାଇ ଦେଇଥାଏ ବୋଲି ସେ କହୁଛି। And spread a shade for sleepy cow, ବିଛାଇ ଦିଅନ୍ତି ଛାଇ ତଳେ ଶୋଇ ରହିବାକୁ ଗାଈ। And gather birds among the boughs, ସଂଗ୍ରହ କରନ୍ତି ପକ୍ଷୀରାଜି ସବୁ ଡାଳେ ରହିବାକୁ ଛାଇ। And gather birds among the boughs, ଆଉ ସେ ବୃକ୍ଷରାଜିର ଏଇ ଡାଳ ଗୁଡ଼ିକରେ ମଧ୍ୟ ବହୁତ ପକ୍ଷୀ ଆସି ବିଶ୍ରାମ ନେଇଥାନ୍ତି ସେଇ ଛାଇ ତଳେ ତାର। ସେଥିପାଇଁ ଏଠି କ'ଣ କୁହାଯାଉଛି ଦେଖ, and gather birds among the boughs, ବହୁତ ବୃକ୍ଷରାଜି ସବୁ ଆସି ଏକାଠି ହେଇଥାନ୍ତି ଏଇ ତାର ଏଇ ଡାଳ ଗୁଡ଼ିକରେ। ଆରାମସେ ଆସି ସେମାନେ ବୃକ୍ଷକୁ ମଧ୍ୟ ସୁନ୍ଦର କରିଥାନ୍ତି ଏବଂ ନିଜର କ'ଣ ଖରାକୁ ମେଣ୍ଟେଇଥାନ୍ତି। ତାପରେ ଦେଖିବା ୟାପରେ କ'ଣ ଅଛି। ଷ୍ଟାଞ୍ଜା 2 ଦେଖ ପିଲାମାନେ, କ'ଣ ଦେଇଛି? They are the first when days began to touch the beams of morning sun.
They are the last to hold the light when evening changes into night. They are the first when days began. ଏଇ ଯେଉଁ ବୃକ୍ଷରାଜିମାନଙ୍କୁ କ'ଣ କହୁଛି? ସେମାନେ ହିଁ ପ୍ରଥମ ଯେତେବେଳେ ଏଇ ସୂର୍ଯ୍ୟ କିରଣ କେତେବେଳେ beam to touch the beams of morning sun, ଏଇ ଯେଉଁ ମର୍ଣ୍ଣିଂ ସନ୍ ବା ସୂର୍ଯ୍ୟ ଏଇ ଯେଉଁ ଯେତେବେଳେ କ'ଣ ଉଦୟ ହେଉଥାନ୍ତି, ତାଙ୍କର କିରଣ ଛୁଇଁବାରେ ସେଇମାନେ ହିଁ ପ୍ରଥମ। ତାଙ୍କର ସୂର୍ଯ୍ୟ କିରଣ ପ୍ରଥମେ ଏଇ ବୃକ୍ଷରାଜିମାନଙ୍କ ଉପରେ ହିଁ ପଡ଼ିଥାଏ ବୋଲି କବି କହୁଛନ୍ତି। They are the last to hold the light when evening changes into night. ଏଇମାନେ ହିଁ ଶେଷ ଯେଉଁମାନେ ଏଇ ଯେଉଁ ବୃକ୍ଷରାଜିମାନଙ୍କୁ କ'ଣ କହୁଛନ୍ତି କବି? They are the last to hold the light. ସେମାନେ ହିଁ ଏଇ ସୂର୍ଯ୍ୟଙ୍କର ଶେଷ କିରଣକୁ ଧରି ରଖିଥାନ୍ତି। When evening changes into night, ଯେତେବେଳେ ଏଇ ସନ୍ଧ୍ୟା ସମୟ ରାତ୍ରିକୁ କନଭର୍ଟ ହେଉଥାଏ ବା ଚେଞ୍ଜ ହେଉଥାଏ, ସେତେବେଳେ ସେଇମାନେ ହିଁ ଶେଷ ଯେଉଁମାନେ କି ଏଇ ତା ସୂର୍ଯ୍ୟକିରଣର ଶେଷ କିରଣକୁ ଧରି ରଖିଥାନ୍ତି ବୋଲି ଏଠି କହିଛନ୍ତି। ଓଡ଼ିଆରେ ଯଦି ଆମେ ପଏଣ୍ଟ ବି ଦେଖିବା, ସେହିମାନେ ହିଁ ପ୍ରଥମ ଦିନ ଯେବେ ହୁଏବ ଆଘ, ଛୁଇଁବାରେ ସେ ସୂର୍ଯ୍ୟକିରଣକୁ ବେଗୁ ବେଗ। ସେଇମାନେ ହିଁ ତ ଶେଷ ଧରି ରଖନ୍ତି ଆଲୋକ, ଯେତେବେଳେ ସନ୍ଧ୍ୟା ବଦଳେ କରି ରାତ୍ରର ଡାକ। ଷ୍ଟାଞ୍ଜା 3 ପିଲାମାନେ ଦେଖିବା। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ଏଇଠି ଦେଖ ପିଲାମାନେ, ଡିଫିକଲ୍ଟ ୱାର୍ଡ଼ ମୁଁ ଲେଖିଦେଇଛି। ଫ୍ଲୋଟ୍ସ ମିନ୍ସ ହେଉଛି ଭାସିବା, ହମ୍ ମିନ୍ସ ହେଉଛି ଗୁଣୁଗୁଣୁ ଗାଇବା, ଡ୍ରାଉସି ମିନ୍ସ ନିଦୁଆ ବା ଢୋଳାଇବା, ଲୁଲାବି ଯେଉଁ ଲେଖା ହେଇଛି, ଲୁଲାବି ମିନ୍ସ ହେଉଛି ନାନାବାୟା ଗୀତ। ତାପରେ ଲଙ୍ଗ ଏଗୋ ମିନ୍ସ ହେଉଛି ବହୁ ସମୟ ପୂର୍ବରୁ। And when a moon floats on the sky, ଯେତେବେଳେ ଏଇ ଜହ୍ନ ବା ଚନ୍ଦ୍ର ଆକାଶରେ ଭାସି ବୁଲେ, they hum a drowsy lullaby of sleepy children long ago. ଆଗରୁ ଯେମିତି ପିଲାମାନେ ଯେଉଁ ଶୋଇବା ବେଳେ ମା ସେମାନଙ୍କୁ କ'ଣ ଏଇ ନାନାବାୟା ଗୀତ ଗାଇ ଦେଉଥାଏ, ସେମିତି ଏଇ ବୃକ୍ଷରାଜି ମାନେ ଯେତେବେଳେ ଚନ୍ଦ୍ର ବା ଜହ୍ନ ଆକାଶରେ ଭାସେ, ସେମାନେ ଗୁଣୁ ଗୁଣୁ ଗୀତ ଗାଉଥାନ୍ତି। Trees are the kindest things I know. ସେଥିପାଇଁ ଏଇଠି କବି କହୁଛନ୍ତି, ଟ୍ରିଜ୍ ଆର୍ ଦି କାଇଣ୍ଡ, ସେମାନେ ସବୁଠାରୁ ଦୟାଳୁ ବା କ'ଣ କୁହାଯିବ ଏଠି, ସଦୟତମ। ଏଠି ଯଦି ଆମେ ଦେଖିବା ଏଇ ପଏମଟିକୁ ଓଡ଼ିଆରେ, ଯେତେବେଳେ ଭାସେ ଜହ୍ନ ବିଶାଳ ଆକାଶେ, ସେମାନେ ଗାଆନ୍ତି ଗୀତ ଝୁମୁରା ନାନା ବାୟାର, ସୁପ୍ତ ପ୍ରାୟ କୋମଳ ପିଲା ପାଇଁ ଶୀଘ୍ର ଶୀଘ୍ର। ଯେଣୁ ମୁଁ ଜାଣେ ବୃକ୍ଷରାଜି ସବୁ ସଦୟରୁ ସଦୟତମ। ଏଇ ବୃକ୍ଷରାଜି ମାନେ ପିଲାମାନଙ୍କୁ ଯେମିତି ମା ତାଙ୍କର ଏଇ ବହୁତ କ'ଣ ନାନାବାୟା ଗୀତ ଗାଇ ଶୁଆଇ ଦେଇଥାନ୍ତି, ସେମିତି ଏମାନେ ମଧ୍ୟ ଏଇ ଯେତେବେଳେ ଜହ୍ନ ଆକାଶରେ ଭାସେ, ପିଲାମାନଙ୍କ ପାଇଁ ସେମାନେ ମଧ୍ୟ ଗୁଣୁ ଗୁଣୁ ଗୀତ ଗାଇଥାନ୍ତି ବୋଲି କବି ଏଠାରେ କହିଛନ୍ତି। ଏଠି ଦେଖ ପିଲାମାନେ, କିଛି କ୍ୱଶ୍ଚେନ୍ ଦିଆହେଇଛି। What is the poem about? ଏଇ ଯେଉଁ ପଏମ୍ଟି ବା ଆମେ କବିତାଟି ପଢ଼ିଲେ, କବିତାଟି କେଉଁ ବିଷୟରେ କୁହାହେଇଛି ନା, the poem is about kindness and usefulness of the trees. ଏଇ କବିତାଟି ଆକ୍ଚୁଆଲି କେଉଁ ବିଷୟରେ କହିଛି ନା, the poem is about kindness and usefulness of the tree. ଟ୍ରିର kindness ବା ଦୟାଳୁ ପୂର୍ବକ ତା ଜିନିଷ ଏବଂ ୟୁଜଫୁଲନେସ୍, ତାର ଲୋକମାନଙ୍କୁ ସାହାଯ୍ୟ କରିବାର ଗୁଣ ବିଷୟରେ ଏଠି ପଏମ୍ଟିରେ ତା ବିଷୟରେ ଡେସ୍କ୍ରାଇବ୍ କରାହେଇଛି। ସେକେଣ୍ଡ କ୍ୱେଶ୍ଚନ୍ ଅଛି, What are the trees like, cruellest or kindest? ସେମାନେ କ'ଣ ନିଷ୍ଠୁର ବା ଦୟାଳୁ? ନିଷ୍ଠୁର ବା ଦୟାଳୁ? ସେଇ ଯେଉଁ ଟ୍ରି ମାନେ ଆମର ଦୟାଳୁ। ଏଠି ଲେଖିବା ଦ ଟ୍ରିଜ୍, ଏଠି ଲେଖିବା ଦ ଟ୍ରିଜ୍ ଆର୍ଟାକୁ ଏଠି ଆଣି ଆସିବା, the trees are kindest of all. Third question, who knows the trees are kind? କେଉଁମାନେ ଜାଣିଛନ୍ତି ବା କିଏ ଜାଣିଛି ଯେ ବୃକ୍ଷରାଜି ସବୁ ଦୟାଳୁ? The poet knows that trees are kind. ଏଇ ପଏମ୍ଟିରେ କିଏ ଥିଲେ? କବି ହିଁ କହୁଛନ୍ତି। ସେଇଥିପାଇଁ ଆମେ ଲେଖିବା, the poet knows that trees are kind. କବି ଜାଣିଛନ୍ତି ଯେ ଏଇ ବୃକ୍ଷରାଜି ମାନେ ବହୁତ ଦୟାଳୁ। Fourth question, why does the poet say that trees are kind? କାହିଁକି କବି କହୁଛନ୍ତି ଯେ ଏଇ ଟ୍ରିଜ୍ ମାନେ ଦୟାଳୁ ବୋଲି ନା, the poet says that trees are kind because they don't harm others. Instead, they give shade to sleepy cows and shelter to birds. କବି ସେମାନଙ୍କୁ ଦୟାଳୁ କାହିଁକି କହୁଛନ୍ତି? ସେମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାନ୍ତିନି। ଇନଷ୍ଟେଡ୍, ତା ପରିବର୍ତ୍ତେ ମଧ୍ୟ ସେମାନେ ଆମକୁ କ'ଣ ଛାଇ ଦିଅନ୍ତି। କାହାକୁ କାହାକୁ ଦେଖ, they give shade to sleepy cows and shelter to bird. ସେମାନେ ଏଇ ତାଙ୍କ ଏଇ ଗାଈମାନଙ୍କୁ ଆଉ ବାର୍ଡ଼ମାନଙ୍କୁ ମଧ୍ୟ ଛାଇ ଦେଇଥାନ୍ତି ବା ଘର ପାଇଁ ଆଶ୍ରୟ ଦେଇଥାନ୍ତି। What do trees do for the cows? ଦେଖ, ଏଠି କ'ଣ ଦିଆଯାଇଛି ନା, what do trees do for the cow? କାଉମାନଙ୍କ ପାଇଁ ଟ୍ରି କ'ଣ କରିଥାଏ ନା, trees spread a shade for sleepy cow. ସେମାନଙ୍କ ପାଇଁ ସେ ଛାଇ ବିଛାଇ ଦିଆଯାଇଥାଏ, ବିଛାଇ ଦେଇଥାଏ, ଯାହାଫଳରେ ଏଇ ଯେଉଁ ଖରାରେ ବୁଲୁଥିବା ଗାଈମାନେ ଆସି ସେଠାରେ କ'ଣ ବିଶ୍ରାମ ନେଇଥାନ୍ତି।
6 number question, where do birds gather? Birds ମାନେ କେଉଁଠି ଆସି ଗ୍ୟାଦରିଂ ହେଇଥାନ୍ତି ବା ଠୁଳ ହେଇଥାନ୍ତି ବା ଏକାଠି ହୁଅନ୍ତି ନା the birds gather among the boughs of the tree. ଟ୍ରିର ଏ ଡାଳ ଗୁଡ଼ିକରେ ଆସି, ଏଇ ବୃକ୍ଷର ଡାଳ ଗୁଡ଼ିକରେ ଆସି ପକ୍ଷୀମାନେ ଆସି ଏକାଠି ହୁଅନ୍ତି ଆଉ ସେଠାରେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଇଥାନ୍ତି। Who is I in the first stanza? I କିଏ ଏଠାରେ ନା I refers to the poet in the first stanza. I ହେଉଛି ଗୋଟେ ଧର ଏଠି ପ୍ରୋନାଉନ୍ କୁହାଯିବ। ପଏମ୍ ଏଇ ଯେଉଁ ପଏଟର ଯିଏ ଅଛନ୍ତି, ତାଙ୍କ ବଦଳ ଆଇ ହିଁ ବସିଛି। ସେଥିପାଇଁ ଲେଖା ହେଇଛି I refers to the poet in the first stanza. 8 number question, what time of the day is described in first stanza? First ଷ୍ଟାଞ୍ଜାଟି ଆମେ ଜଷ୍ଟ ଯେଉଁ ପଢ଼ିଲେ, ସେ ଫାର୍ଷ୍ଟ ଷ୍ଟାଞ୍ଜାଟି କେଉଁ ସମୟର କଥା କୁହାହେଉଛି? ଫାର୍ଷ୍ଟ ଷ୍ଟାଞ୍ଜାରେ ଥିଲା, ଛୁଆମାନେ ମନେ ପକାଅ, "Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs." କେତେବେଳେ ବେସିକାଲି ଗଛରେ ବେଶୀ ଛାଇଟା ଆମକୁ ଭଲ ଲାଗେ ନା ଏଇ ଦେଖିବ ମଧ୍ୟାହ୍ନ ସମୟରେ। ସେଥିପାଇଁ ଏଠି ଲେଖା ହେଇଛି noon time of the day is described in the first stanza. ଏଇ ବେସିକାଲି ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ ଲେଖା ହେଇଛି, ଗାଈମାନେ ଆସିକି ତାଙ୍କର ବୃକ୍ଷରାଜି ତଳେ ଆଶ୍ରୟ ନେଇଥାନ୍ତି। କାହିଁକି ନା ସେଇଟା ହେଉଛି ସେଇ ଆମର ଦିନ ସମୟ, ପୁରା ଯେମିତି ମଧ୍ୟାହ୍ନ ସମୟ, ସେତେବେଳେ ବହୁତ ଖରା ହେଇଥାଏ। ସେତେବେଳେ ମଧ୍ୟ ଛାଇ, ଗଛର ଛାଇ ମଧ୍ୟ ଭଲ ପଡ଼ିଥାଏ। ସେଇ ସମୟରେ ହିଁ ଆସି କି ଗାଈମାନେ ସେ ବୃକ୍ଷରାଜି ତଳେ ଆଶ୍ରୟ ନେଇଥାନ୍ତି। ସେଥିପାଇଁ ଲେଖା ହେଇଛି noon time of the day is described in the first stanza. 9 number question, how does they refer to the second stanza? Second stanza they ଏଠି କାହାକୁ କୁହାହେଉଛି ନା ସେକେଣ୍ଡ ଷ୍ଟାଞ୍ଜା ପିଲାମାନେ ମନେ ପକାଅ, they are the first when days began ଲେଖା ହେଇଥିଲା। ଦେ ଏଠାରେ ସେଇ ବୃକ୍ଷରାଜିମାନଙ୍କ ବା ଟ୍ରିଜ୍ ମାନଙ୍କ ବଦଳରେ ହିଁ ଦେ ୟୁଜ୍ ହେଇଛି। ସେଥିପାଇଁ ଲେଖିବା refers to trees in the second stanza. They ମଧ୍ୟ ଗୋଟେ ପ୍ରୋନାଉନ୍, ଟ୍ରିଜ୍ ବଦଳରେ ଏହା ୟୁଜ୍ ହେଇଛି। ନାଉନ୍, ଟ୍ରିଜ୍ ହେଉଛି ନାଉନ୍, ତା ବଦଳରେ ଦେ ୟୁଜ୍ ହେଇଛି, ଏ ହେଉଛି pronoun. Who touches the beams of the morning sun first? କିଏ ପ୍ରଥମେ ସୂର୍ଯ୍ୟକିରଣର ପ୍ରଥମ କିରଣକୁ ଟଚ୍ କରିବାରେ ସଫଳ ହୋଇଥାଏ ନା the tree touches the beams of the morning sun first. ସିଏ ମାନେ ଟ୍ରିଜ୍ ମାନେ ହିଁ ପ୍ରଥମେ, ଯେଉଁମାନେ କି ପ୍ରଥମେ ଏଇ ସୂର୍ଯ୍ୟକିରଣର ପ୍ରଥମ କିରଣ ଟଚ୍ କରିଥାନ୍ତି। 11 number, who holds the last light of the setting sun? ବା ଏଇ ଅସ୍ତ ହେଉଥିବା ସମୟର ସୂର୍ଯ୍ୟକିରଣକୁ କେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ଧରି ରଖିଥାନ୍ତି ନା the tree holds last light of the setting sun. ସେଇମାନେ ହିଁ ଶେଷ ସମୟ ପର୍ଯ୍ୟନ୍ତ ଧରି ରଖନ୍ତି, ଏଇ ସେଟିଂ ସନ୍, ଅସ୍ତ ସୂର୍ଯ୍ୟକିରଣକୁ ଧରି ରଖିଥାନ୍ତି। 12 ନମ୍ବର କ୍ୱଶ୍ଚେନ୍ ଦେଇଛି, do trees sing a song for children? Why? ଏଇ ଟ୍ରି ମାନେ ଚିଲଡ୍ରେନ୍ ମାନଙ୍କ ପାଇଁ ଗୀତ ଗାଇଥାନ୍ତି କି? କାହିଁକି? Yes, trees sing a song for children. When the moon floats on the sky, they hum a drowsy lullaby out of kindness. ସେମାନେ ଏଇ ଯେତେବେଳେ ଜହ୍ନ ଆକାଶରେ ଭାସି ବୁଲୁଥାଏ, ସେତେବେଳେ ଏଇ ଛୁଆମାନଙ୍କ ପାଇଁ କମଳ ଗୀତ ବା ଏମିତି ନାନା ବାୟା ଗୀତ, ଧରେ ବା ଧୟ ଭଳିଆ ସେମାନେ ସାଉଣ୍ଡ କରି କରି, ତାଙ୍କର ଗୁଣୁ ଗୁଣୁ ଶବ୍ଦ କରି କରି ସେମାନେ ଗୀତ ଗାଇଥାନ୍ତି ବା ଗୀତର ସାଉଣ୍ଡ ସେମାନଙ୍କ ଗଛମାନଙ୍କ ପାଖରୁ ଆସିଥାଏ, ଯାହାଫଳରେ ଗୋଟେ ଛୋଟ ପିଲା ଆରାମସେ ଶୋଇଯାଇଥାଏ। What is the mood of the poet? Happy, unhappy or grateful? କେମିତି ତାଙ୍କର ମୁଡ୍ ଅଛି କବିଙ୍କର ନା the mood of the poet is grateful. ସେ ବହୁତ ଖୁସି ଅଛନ୍ତି, ଆକ୍ଚୁଆଲି ବହୁତ ବହୁତ ମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ ଏଠି କ'ଣ ଲେଖା ହେଇଛି ଏଠି? ଗ୍ରେଟଫୁଲ୍ ବା କୃତଜ୍ଞ। କାହାକୁ? ଏଇ ଟ୍ରିଜ୍ ମାନଙ୍କୁ କୃତଜ୍ଞ ବା ଆମ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। Can trees do something good for human beings? Read the poem again and list all things trees can do. Yes, trees do something good for human beings. ସେମାନେ ବହୁତ ଭଲ କାମ କରନ୍ତି। According to the poem, trees can do following things. ଦେଖ, ସ୍ପେଲିଂ ଟିକେ ଦେଖିବ, FOLL ହେବା କଥା ଏଠି, I, sorry. Following things: they spread a shade for sleepy cows. ସେମାନଙ୍କ ଦେଖ କ'ଣ କ'ଣ ଏଇ ପଏମ୍ରେ ଲେଖା ହେଇଛି ସେମାନଙ୍କର କାମ। They spread a shade for sleepy cows. Secondly, they gather birds among the boughs. Thirdly, they first touch the beams of the morning sun. They hold the last light of the day. Fifthly, they hum a drowsy lullaby for sleepy children in moonlight night. 15 number question, the poet in this poem likes trees too much. Does it mean he likes nature? Why? ଏଇ ଯେଉଁ ପଏମ୍ଟା ଜଷ୍ଟ ଆମେ ଯେଉଁ ପଢ଼ିଲେ ପଏମ୍ଟି, ଯେଉଁ ଦ ପୋଏଟ୍, ଏଇ ଯେଉଁ ଏଠାରେ କବି କ'ଣ କହୁଛନ୍ତି? କବି ଏ କବିତାରେ ବୃକ୍ଷରାଜିକୁ ଅତି ଭଲ ପାଉଛନ୍ତି। ଏହା କ'ଣ ସବୁ ସେ ପ୍ରକୃତିର ଭଲ ପାଉଥିବା କଥାକୁ ବୁଝାଏ? କାହିଁକି? ଆକ୍ଚୁଆଲି ସେ ବୃକ୍ଷରାଜିକୁ ବେଶୀ ଭଲ ପାଉଛନ୍ତି ନା ସବୁ ଟୋଟାଲ ପ୍ରକୃତିକୁ? The poet likes trees, it means he likes nature. Actually ଯେଉଁ ନେଚର୍ ଆମେ ଦେଖୁଛୁ ଚାରିଆଡ଼େ, କ'ଣ ଦେଖୁଛ ତୁମେ? ପାହାଡ଼ ପର୍ବତ ଦେଖୁଛ କି ଯାହା ବି ଦେଖୁଛ, ସବୁଥିରେ କ'ଣ ମାନେ ଟ୍ରି ଅଛି। It means he likes nature. ସେ ନେଚର୍କୁ ବି ମଧ୍ୟ ବହୁତ ଭଲ ପାଉଛନ୍ତି। He likes nature for its beauty. କାହିଁକି ନା ସବୁଠାରୁ ଭଲ ଆମେ ଯଦି ଦେଖୁଛେ ନେଚର୍ କ'ଣ ବିୟୁଟି ବହୁତ ସୁନ୍ଦର ବୋଲି କହୁଛୁ, ସବୁଠୁ ହେଉଛି ନେଚର୍। ଆମ ଆଖିରେ ନେଚର୍ ହିଁ ସବୁଠୁ ସୁନ୍ଦର। ୟୁଜଫୁଲନେସ୍ ଆଣ୍ଡ କାଇଣ୍ଡନେସ୍ ସବୁଠୁ ଆମକୁ ଆମର କ'ଣ ଦରକାରରେ ଆସିଥାଏ। ଆଉ କାଇଣ୍ଡନେସ୍, ସେମାନେ ଆମର ଦୟାଳୁ। ଆଉ ଆମେ ଯେଉଁ କହୁଛେ ସିଏ ବହୁତ ଦୟାଳୁ, ଇଏ ଦୟାଳୁ, ଦିନେ ଆସିବ ଯେ ଯାହାକୁ ଆମେ ଦୟାଳୁ କହୁଛୁ, ଦରକାର ଲୋକକୁ ଆମେ ଦୟାଳୁ କହୁଛୁ, ସିଏ ବି ଆମ ପାଇଁ କେତେ ନିଷ୍ଠୁର ପାଲଟି ଯାଇପାରେ। କିନ୍ତୁ କେବେ ବି ନେଚର୍ ବା ଟ୍ରି ଆମ ପାଇଁ କେବେ ବି କ'ଣ ନିଷ୍ଠୁର ପାଲଟିବେ ନାହିଁ।